ସଭାପତିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ସେମାନେ ୱାକଫ ସଂକ୍ରାନ୍ତରେ ବିଜେପିର ଷ୍ଟାଣ୍ଡକୁ ବିରୋଧ କରିବେ। ମୁନ୍ନା ଖାଁ ତା ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ବିରୋଧ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ନିଷ୍ପତ୍ତି ବଦଳିଲା ବା ଟ୍ୱିଟର ହେଲା, ଯେଉଁଥିରେ କି ସାରା ଭାରତବର୍ଷର ବା ରାଜ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ନାଇଁ, ସାରା କଥାଟା ନିଷ୍ପତ୍ତିରେ କିଛି ଦ୍ୱନ୍ଦ୍ୱ ତିଆରି ହେଇଛି। ଆଜି ଆମେ ଯେଉଁମାନେ ସିନିୟର ଲିଡରମାନେ ବସିଥିଲୁ, ବିଭିନ୍ନ ସମୟରେ ବସୁ, ସାଙ୍ଗଠନିକ କଥା ଆଲୋଚନା କରୁ ଏବଂ ଏଇ କଥା ସ୍ପଷ୍ଟ ମଧ୍ୟ ଯେ ଏଇଥରକ ପାର୍ଲାମେଣ୍ଟର ସେସନ୍ ପୂର୍ବରୁ ପ୍ରତିଥର ଭଳି ସଭାପତିଙ୍କୁ ସମସ୍ତେ ଭେଟିଥାନ୍ତି ଏବଂ ଭେଟିବା ଅବସରରେ ସଭାପତିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ସେମାନେ ୱାକଫ ସଂକ୍ରାନ୍ତରେ ବିଜେପିର ଷ୍ଟାଣ୍ଡକୁ ବିରୋଧ କରିବେ। ଏବଂ ଅନୁରୂପ ଭାବରେ ଯିଏ ଅଛନ୍ତି ଆମର ଜଣେ ସଂସଦ ସଦସ୍ୟ, ସେ ମଧ୍ୟ ମାଇନରିଟି କମ୍ୟୁନିଟିର ମୁନ୍ନା ଖାଁ, ତା ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ବିରୋଧ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ନିଷ୍ପତ୍ତି ବଦଳିଲା ବା ଟ୍ୱିଟର ହେଲା, ଯେଉଁଥିରେ କି ସାରା ଭାରତବର୍ଷର ବା ରାଜ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ସଂକ୍ରାନ୍ତରେ ଆମ ଭିତରେ ମଧ୍ୟ ସେ ଦ୍ୱନ୍ଦ୍ୱ ରହିଛି। ସେଇଥିପାଇଁ ଆମେ ସଭାପତିଙ୍କୁ, ଆମେ ଜେନେରାଲି ସବୁ ସଭା ମିଟିଂ ପରେ ଆମେ ସଭାପତିଙ୍କୁ ଭେଟିଥାଉ। ତେଣୁ ସନ୍ଧ୍ୟାବେଳେ ସଭାପତିଙ୍କୁ ଭେଟିବୁ। ଏ ସଂକ୍ରାନ୍ତରେ ସେ ଯେହେତୁ ମୁଖିଆ, ଏ ସଂକ୍ରାନ୍ତରେ କେବଳ ମୁଖିଆ ନୁହନ୍ତି, ଅନେକ ଯେତେବେଳେ ଦଳର ଦ୍ୱନ୍ଦ୍ୱ ତିଆରି ହୁଏ, ତାକୁ ଦୂର କରିବା ପାଇଁ ସେ ରାସ୍ତା ବାହାର କରନ୍ତି। ହଁ, ନାଇଁ, କ୍ଲିଅର। ସେ ତ ଏବେ ବି ସେଇ କଥା କହୁଛୁ ନା। ତେଣୁ କ'ଣ ହେଇଛି ସେ ସଂକ୍ରାନ୍ତରେ କେବଳ ତାଙ୍କଠାରୁ ଆମେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ। ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପାର୍ଟିର କ୍ଲିଅର ଷ୍ଟାଣ୍ଡଟା ଯେତେବେଳେ ଡିଭିଏସନ୍ ହେଇଛି, ସେ ଡିଭିଏସନ୍ କେଉଁ ପରିସ୍ଥିତିରେ ହେଇଛି, ସେ ସଂକ୍ରାନ୍ତରେ ଆମେ କେବଳ ମୁଖିଆଙ୍କଠୁ ଜାଣିଲା ପରେ ହିଁ କହିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।